ସବୁଠି ପିକନିକ୍ ଋତୁ। ସବୁ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼। ଶୀତୁଆ ସକାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାରିଆଡ଼େ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ସେପରି କୋରାପୁଟ ଜିଲ୍ଲାର ବୋରିଗମା ଜାତୀୟ ରାଜପଥ ପାର୍ଶ୍ୱରେ ଶୋଭା ପାଉଛି ଜୁରାସିକ୍ ୱାର୍ଲଡ ଓ ଜଳ ଉଦ୍ୟାନ। ପାର୍କରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଜାତୀୟ ରାଜପଥ କଡ଼ରେ ପାହାଡ଼ ଉପରେ ପାର୍କ ହାତଠାରି ଡାକୁଛି। ଚାଲନ୍ତୁ ଟିକେ ବୁଲି ଆସିବା ଜୁରାସିକ ପାର୍କ। ବୋରିଗମା ଜାତୀୟ ରାଜପଥ କଡ଼ରେ ଶୋଭା ପାଉଛି ଜୁରାସିକ୍ ୱାର୍ଲଡ ଓ ଜଳ ଉଦ୍ୟାନ। ପାର୍କରେ ଲାଗୁଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଶୀତୁଆ ସକାଳ ସାଙ୍ଗକୁ ପାହାଡ଼ର ସୌନ୍ଦର୍ଯ୍ୟତାରେ ବିମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। କେବଳ କୋରାପୁଟ କିମ୍ବା ଜୟପୁର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପାହାଡ଼ ଉପରେ ସୁନ୍ଦର ପାର୍କ, ପାହାଡ଼ ଚାରିପଟେ ସବୁଜ ବନାନୀ, ଏସବୁ ମଧ୍ୟରେ ଶୋଭା ପାଉଛି ୱାଟର ପାର୍କ। କାହିଁ କେତେ ରକମର ଜଳକ୍ରୀଡ଼ା ରହିଛି। Water fountain, swimming pool, water dance, water music, ଆଉ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଭିଡିଓ ଗେମ୍ ଓ ଝୁଲା ଦୋଳି। ପିଲାମାନେ କିଭଳି ବିଲୁପ୍ତ ପ୍ରଜାତିର ଡାଇନୋସର ବିଷୟରେ ଶିକ୍ଷା ପାଇବେ, ସେଥିପାଇଁ ପାହାଡ଼ ଉପରେ 40 ପ୍ରଜାତିର ଡାଇନୋସର ରଖାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ଶିବ ପାର୍ବତୀଙ୍କ ମସ୍ତକରୁ ରଙ୍ଗ ବେରଙ୍ଗର ଆଲୋକ ସହିତ ପାଣି ପଡୁଛି। ପାର୍କ ଭିତରେ ଯୁବପିଢ଼ିଙ୍କ ପାଇଁ ରହିଛି ସେଲ୍ଫି ପଏଣ୍ଟ। ପାହାଡ଼ ଉପରେ ଭ୍ୟୁ ପଏଣ୍ଟ ବ୍ୟବସ୍ଥା ହେଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିବିଶେଷ ସମସ୍ତେ ଏ ପାର୍କକୁ ଆସି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ନିଜ ନିଜ ପରିବାର ସହ କିଏ ଭୋଜିଭାତ କରି ମଜା ନେଉଛି ତ କିଏ ବୁଲାବୁଲି କରି ସେଲ୍ଫି ନେଇ ସ୍ମୃତି ସାଉଁଟୁଛି। ପର୍ଯ୍ୟଟକଙ୍କ ପାଇଁ ଜୁରାସିକ୍ ୱାର୍ଲଡ ଓ ଜଳ ଉଦ୍ୟାନରେ ରହିଛି ସାଜସଜ୍ଜା ରହିତ କ୍ୟାଣ୍ଟିନ୍ରେ ଖାଇବା ପିଇବା ପାଇଁ ୱାଟର ଡାଇନିଂ ଟେବୁଲ। ପାହାଡ଼ ଚାରିପଟେ ସବୁଜ ବନାନୀ ଏବଂ ଚଟାଣରେ ଘାସ ଗାଲିଚା, ବିଭିନ୍ନ ପ୍ରକାରର ଫୁଲ ବଗିଚା। ଓର୍ମାସ୍ ପକ୍ଷରୁ ଏକ ଷ୍ଟଲ୍ ରହିଛି। ସେଥିମଧ୍ୟରେ ମିଲେଟ୍ ଖାଦ୍ୟ, କଳା ଜିରା ଚାଉଳ, ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ବିକ୍ରି ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କ୍ୟାଣ୍ଟିନ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ବୋରିଗୁମା ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନାରେ ଏହି ପାର୍କ ନିର୍ମାଣ କରିଛନ୍ତି। କିଛି କାର୍ଯ୍ୟ ବାକି ରହିଥିଲା, ତଥାପି ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା। କିନ୍ତୁ ଅପେକ୍ଷାର ଅନ୍ତ ଘଟିଛି। ଜୟପୁର ବିଧାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ସମସ୍ତଙ୍କର ପ୍ରିୟ ଜୁରାସିକ ପାର୍କ। ବୋରିଗୁମା ବ୍ଲକ ପ୍ରଶାସନ ଉଦ୍ୟମରେ ପାହାଡ଼ ଉପରେ ମୁଣ୍ଡ ଟେକିଛି ସୁନ୍ଦର ପାର୍କଟିଏ। କେବେ ଥରେ ଚାଲନ୍ତୁ, ବୁଲି ଆସିବେ ଜୁରାସିକ ପାର୍କ। Bureau report, Gitanjali news.